ବୋଲେରୋ ଅଛି।
15ରୁ 20 ହଜାର ଡାଉନ୍ ପେମେଣ୍ଟରେ ଗୋଟେ ହବ ନା ନାଇଁ ଗାଡ଼ି?
ଜିରୋ ଡାଉନ୍ ପେମେଣ୍ଟରେ ବି ହେବ।
Zero down payment.
Yes, କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର। କିଣା ପ୍ରାଇସ୍ରେ ଦିଆହେବ।
କିଣା ପଇସା।
Purchase price.
Under କେତେ ଆସିବ ତଥାପି?
ଅଣ୍ଡର 1.6ରୁ 7।
ନେଇକି ଯିବ ଇଞ୍ଜିନ୍।
ମାନେ ଅଲରେଡ଼ି ଆମର ଭାଇମାନେ ଏଥିରେ କୁପନ ବକ୍ସରେ କୁପନ ବହୁତ ପଡ଼ିଯାଇଛି। ବାକି ଆପଣ ବି ଆସିକି ପକେଇ ପାରିବେ।
କେତେ ଟଙ୍କା?
ଏଇଟା ଆପଣଙ୍କର ରହିଯିବ ବିଲୋ 1.8 ଭିତରେ ରହିବ। 2021ର VXI, ଫାଷ୍ଟ ଓନରରେ ଗାଡ଼ି ଅଛି, ମାତ୍ର 16,000 କିଲୋମିଟର ଚାଲିଛି।
ଆଜ୍ଞା। କାରଟା କେତେ ଟଙ୍କାରେ ଭାଇ ପଇଲା ଗାଡ଼ିଟା?
ଗାଡ଼ି ପସନ୍ଦ ସମସ୍ତଙ୍କର। ଗାଡ଼ି 4.65 ଆସିଲେ।
ମାତ୍ର 13,000 କିଲୋମିଟର ଚାଲିଛି। 21ର ଗାଡ଼ି, ଫାଷ୍ଟ ଓନର, 35,000 କିଲୋମିଟର ଚାଲିଛି ଗାଡ଼ି ପୁରା ନୂଆ।
ଭୁବନେଶ୍ୱର ଗାଡ଼ି। ଏଇଟା ମାନୁଆଲ ଅଛି।
ଏଇଟା VXI ଅଛି, 2021ର ଗାଡ଼ି।
ପୁରା ମାନେ ମିନିମାଲ ସ୍କ୍ରାଚେସ୍ ବି କମ୍ ଦେଖିବାକୁ ମିଳେ, ବହୁତ ରେୟାର ଅଛି।
ମାତ୍ର 25,000 ଚାଲିଛି ଭାଇ।
25,000। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ 70-80 ହଜାର ଭଳିଆ।
ହଁ, ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। କାର୍ ମାର୍ଟରେ କାର୍ ମେଳା, ସେ ବିଷୟରେ ସବୁ ସଞ୍ଜୟ କହିବେ। କେମିତିଆ ଗାଡ଼ି ମିଳିବ, କେତେ ଟଙ୍କାରେ, କେମିତି ଫାଇନାନ୍ସ କରିକି ନେଇକି ଯିବେ, ସେ ବିଷୟରେ ବି ସଞ୍ଜୟ କହିବେ। ସ୍ପେଶାଲ କ'ଣ ରହିବ? ଡିସେମ୍ବର ମାସ ମାତ୍ର ଆଉ ରହିଲା 10 ଦିନ, ସରିଯିବ 23, ଆସିବ 24। ପ୍ରାଇସିଂ କେମିତି ମିଳିବ ସେ ବିଷୟରେ ସଞ୍ଜୟ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଯେମିତି ନ ଭୁଲନ୍ତୁ।
ପୁରା ଜବରଦସ୍ତ ଅଫର ସହିତ ଆମେ ବର୍ତ୍ତମାନ ଇୟର ଏଣ୍ଡ କରିବାକୁ ଯାଉଛୁ।
ଆଜ୍ଞା।
ତ ଆପଣଙ୍କ ପାଖରେ ଏଇଟା ହେଉଛି ଶେଷ ଅପରଚ୍ୟୁନିଟି ଗୋଟେ ଗାଡ଼ି କିଣିବା ପାଇଁ ୱିଥ୍ ଏ ଗୁଡ୍ ପ୍ରାଇସ୍। ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି ରହିବ। ତ ଆପଣ ବୋଧହୁଏ ଆମେ ଓଡ଼ିଆ ଟେକ୍ଟିଭ ଚ୍ୟାନେଲରୁ ହିଁ ଷ୍ଟାର୍ଟ କରିଥିଲୁ ମାସ।
ଆଜ୍ଞା,
ଆପଣ ଦେଖିଥିଲେ ଗୋଟେ ଧମାକାଦାର ଅଫର ସହିତ ଆମେ ଥିଲୁ। ମିଶନ 50ର ଟାର୍ଗେଟ୍ ଥିଲା। ଆପଣମାନଙ୍କର ଭଲ ପାଇବାରେ ଆମେ ବର୍ତ୍ତମାନ ବହୁତ ନିୟର ବାଇ ହେଇଯାଇଛୁ। କିନ୍ତୁ ଯେଉଁମାନେ ରହିଯାଇଛନ୍ତି, ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ୟାଠୁ ବେଷ୍ଟ ସମୟ ଆଉ କିଛି ମିଳିବନି।
କାରଣ 24ରେ ନୂଆ ଗାଡ଼ି ରେଟ୍ ବଢ଼ିବ, ନୂଆ ଗାଡ଼ି ରେଟ୍ ବଢ଼ିଲେ ପୁରୁଣା ଗାଡ଼ି ରେଟ୍ ବି ଟିକେ ଟିକେ ବଢ଼ିବ।
ଓଭିୟସଲି ବଢ଼ିବ।
ସେଥିପାଇଁ ଭାଇ ଆମର ବାଟ କହିଛନ୍ତି କେମିତି ଆସିକି ପହଞ୍ଚିବେ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି। ଓଭରବ୍ରିଜ୍ ଉପରେ ନ ଯାଇ ଓଭରବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। 150ରୁ 200 ମିଟର ଆସିଲା ପରେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଅଛି। ମେଟ୍ରୋ ଆପାର୍ଟମେଣ୍ଟ ପରେ ପରେ କାରମାର୍ଟ ଆସିବ।
ତାରି ପାଖରେ କିନା ତ।
ଯଦି ଆପଣ କଟକ ପଟୁ ଆସୁଛନ୍ତି, ନଖରା ଛକ, ଫୁଲନଖରା ଅଛି।
ଆଜ୍ଞା,
ନଖରା ଛକ ପରେ ପରେ ଆପଣ ରାଇଟ୍ରେ ଦେଖନ୍ତୁ, ପାହାଳରେ କିଆ ସୋରୁମ୍ ଅଛି। ସେଇଠୁ ଓଭରବ୍ରିଜ୍ ତଳେ ଗଡ଼ି ଆସନ୍ତୁ ସର୍ଭିସ୍ ରୋଡ଼ରେ, ଆଉ ବ୍ରିଜ୍ ତଳେ ଗୋଟେ ୟୁଟର୍ନ ନିଅନ୍ତୁ ପୁଣି କଟକ ଆଡ଼କୁ। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଦେଖାଯିବ। ଯଦି ବି ଡାଉଟ୍ ଅଛି,
ସ୍କ୍ରିନ୍ରେ ନମ୍ବର ଅଛି, ଗୁଗୁଲ ମ୍ୟାପ୍ରେ ଅଲରେଡ଼ି ଅପଡେଟେଡ଼ ଅଛି, ଭିଡ଼ ବି ଲାଗିଗଲାଣି ଅଲରେଡ଼ି। ଦୁଇଟା ଆମର ଗୋଟେ ସ୍କୁଟି, ଗୋଟେ ବାଇକ୍ ବି ଅପେକ୍ଷା କରିଛି।
ୟେସ୍।
ତା ବିଜେତା କିଏ ହେବ ସେ ବିଷୟରେ ବି ଆଗକୁ ଜାଣିବା। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆସନ୍ତୁ ଦେଖିଦେବା ଗାଡ଼ି ଷ୍ଟାର୍ଟ କରିବା। ଫାଷ୍ଟ ଅଲ୍ଟୋ K10 orange colour ଅଛି, କ୍ୟାଣ୍ଡି ଅରେଞ୍ଜ କଲର୍। ଏଠି ଭୁବନେଶ୍ୱର ଗାଡ଼ି, 2733। କେବେ ଗାଡ଼ି ଥିଲା ଏଇଟା ଭାଇ?
ମାତ୍ର 30,000 କିଲୋମିଟର ଚାଲିଛି, 17ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, K10 automatic VXI।
ଆଜ୍ଞା। ଆଜ୍ଞା, Automatic. ଚାଲିଛି କେତେ ଏଇଟା?
30,000 kilometre, stepney unused, genuine service history available.
genuine ଚାଲିଛି, Single owner.
Yes.
Mileage automatic କେତେ ଆଉଛି?
ମାଇଲେଜ ଆପଣ ଧରି ନିଅନ୍ତୁ 18 ମିନିମମ୍।
18।
ୟେସ୍।
ଏସି ହଜାର ସବୁ ଭଲ ଅଛି।
ଏଭ୍ରିଥିଙ୍ଗ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ଅଛି। ଆପଣ ଦେଖନ୍ତୁ, ସବୁଠୁ ଛୋଟ ଗାଡ଼ି।
ଅଟୋମେଟିକ୍ ସବୁଠୁ ଛୋଟ ଗାଡ଼ି। କେତେ ରେଟ୍ ଅଛି?
ଗାଡ଼ିର ପ୍ରାଇସ୍ 349 ଅଛି, କିନ୍ତୁ ନେଗୋସିଏସନ୍ ହେଇପାରିବ।
ହଁ, ହେଇପାରିବ।
ଆପଣ ଆସନ୍ତୁ, ତା ସହିତ ଗାଡ଼ି ସହିତ ବାଇକ୍ ବି ଗୋଟେ ସାଙ୍ଗରେ ନେଇକି ଯିବେ।
ଜିତିବାର ଅଫର୍ ରହିଛି।
ସାଙ୍ଗେ ସାଙ୍ଗେ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ 70ରୁ 80 ହଜାର ଦେଇକି ନେଇପାରିବେ।
ଏ ଡିସେମ୍ବର ଲାଷ୍ଟ ମାସରେ ଭାଇ ଓନରସିପ୍ କେତେ ଦିନ ଲାଗିବ ହବାକୁ?
ଯାହା ବି ହେଲେ 15ରୁ 20 ଦିନ ଆମେ ସମୟ ନେଉଛୁ। ଏବେ ଦେଖନ୍ତୁ, କଣ୍ଟିନ୍ୟୁଅସଲି 4 ଦିନ, କାଲିଠୁ 3-4 ଦିନ ଛୁଟି ପଡ଼ିଯାଉଛି, ତେଣୁକରି ଟାଇମ୍ ଲାଗିବ ତ ନିଶ୍ଚିତ ଭାବରେ, ଛୁଟି ଯେହେତୁ ରହୁଛି। କିନ୍ତୁ ଆମେ ଚେଷ୍ଟା କରିବା କେତେ ଶୀଘ୍ର ହେଇପାରିବ କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଆମେ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଦେଖେଇବା। ଡିଜାୟାର ଅଛି, ବୋଲେରୋ ଅଛି।
15ରୁ 20 ହଜାର ଡାଉନ୍ ପେମେଣ୍ଟରେ ଗୋଟେ ହବ ନା ନାଇଁ ଗାଡ଼ି?
ଜିରୋ ଡାଉନ୍ ପେମେଣ୍ଟରେ ବି ହେବ।
Zero down payment
Yes, କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର। ଆଉ ଯଦି ପ୍ରୋଫାଇଲ୍ ଠିକ୍ ନଥିବ, ଇନକମ୍ ନଥିବ, କହିବେ ଜିରୋରେ ନେବା, ଅସୁବିଧା।
ମିନିମମ୍ 30% ଦେଲେ ହେଇଯିବ।
ଏକ୍ଜାକ୍ଟଲି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଚାହୁଁଛନ୍ତି ଫାଇନାନ୍ସରେ ନେବା ପାଇଁ, ଡକୁମେଣ୍ଟ ସାଙ୍ଗରେ ଧରିକି ଆସନ୍ତୁ।
ଯେ ଦୂରରୁ ଆସୁଥିଲେ ଡକୁମେଣ୍ଟ ସାଙ୍ଗରେ ନେଇ ଆସନ୍ତୁ।
ସମୟ ବହୁତ କମ୍। ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଅପଡେଟେଡ୍ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଅର୍ ଯଦି ବ୍ୟାଙ୍କ ପାସବୁକ୍ ଅଛି, ଅପଡେଟ୍ କରିକି ସାଙ୍ଗରେ ନେଇକି ଆସନ୍ତୁ। ଇମିଡ଼ିଏଟଲି କାମ ହେଇଯିବ ଆପଣଙ୍କର।
ବ୍ଲୁ କଲର୍ ଅଲ୍ଟୋ 800, କଟକ ଗାଡ଼ି ଅଛି।
2021ର VXI, ଫାଷ୍ଟ ଓନରରେ ଗାଡ଼ି ଅଛି, ମାତ୍ର 16,000 କିଲୋମିଟର ଚାଲିଛି ମାତ୍ର।
ଆଜ୍ଞା, 16,000 ମାତ୍ର। ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆପଣଙ୍କର ସେମ୍ 349।
349।
ଆଜ୍ଞା।
ଆସିକି ଦେଖିପାରିବେ। ଆଉ ଆମର କହିବା ଭାଇ, ଗାଡ଼ି ଖର୍ଚ୍ଚ କିଛି ଅଛି?
କିଛି ଟଙ୍କାଟେ ଖର୍ଚ୍ଚ ନାହିଁ।
ଆଉ ଫଣ୍ଡିଂ କେତେ ଏଇଟା?
ଫଣ୍ଡିଂ ହେଇଯିବ ପାଖାପାଖି 3 ଲକ୍ଷ ଟଙ୍କା, 50,000।
ଇନ୍ସୁରାନ୍ସ କ'ଣ ଅଛି ନା?
ଇନ୍ସୁରାନ୍ସ 99% ଗାଡ଼ିରେ ଭ୍ୟାଲିଡ୍ ଅଛି। ତା ପାଇଁ କୌଣସି ୱରିଡ୍ ହେବାର ଆବଶ୍ୟକତା ନାହିଁ।
ଆଉ ଅଲ୍ଟୋ ଯଦି ସ୍ପେଶାଲ କଲେକ୍ସନ୍ ଖୋଜୁ, ମାନେ ଚାହୁଁଛନ୍ତି ଦେଖିବା ପାଇଁକା, K10 ସାଙ୍ଗରେ ଆଉ ତିନିଟା ଅଲ୍ଟୋ ଅଛି। ଏଠି ହ୍ୱାଇଟ୍ କଲର୍ ଅଲ୍ଟୋ 800 ବି ଗୋଟେ ଅଛି। ଏଇଟା ଆମର ଭାଇ ଫାଷ୍ଟ ଓନର୍ ନା କ'ଣ ଅଛି ଭୁବନେଶ୍ୱର ଗାଡ଼ିଟା?
ଏଇଟା ହେଉଛି ଆପଣଙ୍କର 2013 ଅକ୍ଟୋବରର। ଫାଷ୍ଟ ଓନରରେ ଗାଡ଼ିଟି ଅଛି। 4900 କିଲୋମିଟର ମାତ୍ର ଚାଲିଛି।
13ରେ?
କେମିତି ଲାଗୁଛି ଗାଡ଼ି? ଆଉ ଗାଡ଼ିରେ ଅଲରେଡ଼ି ପେମେଣ୍ଟ ଲୋକ ଜଣେ 70-80% କରିଦେଇଛନ୍ତି। ଗାଡ଼ି ନେଉନାହାନ୍ତି। ଆମେ 3-4 ଦିନ ହେଲାଣି ତାଙ୍କୁ ଇନଫର୍ମ କରିଦେଇଛୁ, ଆଜ୍ଞା, ଆପଣ ଗାଡ଼ି ଯଦି ନ ନେବେ, ଆମେ ଅନ୍ୟ ଲୋକକୁ ବିକିଦେବୁ। କାରଣ ଏ ଗାଡ଼ି ପାଇଁ ବହୁତ ଡିମାଣ୍ଡ ଥିଲା, ବହୁତ ଲୋକଙ୍କୁ ଆମେ ଫେରେଇଛୁ ମଧ୍ୟ। ଗୋଟେ ଦୁଃଖ ଲାଗୁଛି ବା।
ରେଟ୍ କେତେ?
ଏବେ ଦେଖନ୍ତୁ, ଯଦି ମୁଁ ଆଉ ଗୋଟେ କଷ୍ଟମରଠୁ ବୁକିଂ ରଖିଦେବି, କଷ୍ଟମରକୁ ମୋ ଗାଡ଼ିଟା ଆଜ୍ଞା ବିକିଦେଲେ। ଏବେ ଦେଖନ୍ତୁ, ନେଉନାହାନ୍ତି, ଗାଡ଼ି ଆମ ପାଖରେ ଥୁଆ ହେଇଛି। ତେଣୁକରି ଆପଣମାନେ ଆସନ୍ତୁ, ଫାଇନାଲ୍ କରନ୍ତୁ। ମାତ୍ର 2 ଲକ୍ଷ 39ରେ ନେଇକି ଯିବେ। 4900 କିଲୋମିଟର ଚାଲିଛି, ସର୍ଭିସ୍ ହିଷ୍ଟ୍ରି ଆଭେଲେବୁଲ୍, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ନେଗୋସିଏସନ୍ ଅଛି?
ନେଗୋସିଏସନ୍।
ଫଣ୍ଡିଂ ହବ ଭାଇ ଏଇଟା?
ଫଣ୍ଡିଂ ହେବ, କିନ୍ତୁ କ୍ୟାସ୍ ନେଲେ ଭଲ।
କ୍ୟାସ୍ ନେଲେ।
ଫଣ୍ଡିଂ ପାଇଁ ସମୟର ଅଭାବ।
ଏଠି ଭୁବନେଶ୍ୱର ଗାଡ଼ି ଆଉ ଗୋଟେ ସିଲଭର 800 ଅଛି। ଏଇଟା କେବେ କରିଥିଲା?
19ର ଗାଡ଼ି ଅଛି, ଜଣେ ଡକ୍ଟରଙ୍କର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ରହିବ। ପ୍ରାଇସ୍ ହେଉଛି ମାତ୍ର 2 ଲକ୍ଷ 99।
2 ଲକ୍ଷ 99।
19ର ଅଲ୍ଟୋ।
ଆଉ ଚାଲିଛି କେତେ ଏଇଟା?
ଏଇଟା ଚାଲିଛି ଆପଣଙ୍କର 36-37 thousand ଭଳିଆ।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ଆପଣ ଧରି ନିଅନ୍ତୁ ଅଢ଼େଇ।
ଅଢ଼େଇ ହେଇଯିବ। ଇଞ୍ଜିନ୍ ଅଏଲ୍ ଲୋକ ଚେଞ୍ଜ କରିବେ?
ଲୋକ ଚେଞ୍ଜ କରିବେନି, ଇଞ୍ଜିନ୍ ଅଏଲ୍ ଆମେ କରିକି ଦେବା, ଫ୍ରି ଅଫ୍ କଷ୍ଟରେ ଦେବା।
ଡିସେମ୍ବର ମାସରେ?
ଡିସେମ୍ବର ମାସରେ।
ଆଉ ଏଠି ୱାଗନର ଆପଣଙ୍କର ଅଛି ବ୍ଲୁ କଲର୍।
2013ର ୱାଗନର, ଫାଷ୍ଟ ଓନରରେ ଗାଡ଼ି ଅଛି। 289 ବେଷ୍ଟ ବାଏ ଥିଲା, ତାଠୁ ବି କମ୍ରେ ମିଳିବ ଆପଣଙ୍କୁ, ଆସନ୍ତୁ।
ଚାଲିଛି କେତେ?
ଚାଲିଛି ଆପଣଙ୍କର 39,000 only।
Manual ଅଛି? ଇଏ 17-18 ମାଇଲେଜ ବି ଆସିବ।
ମାନୁଆଲ ଟ୍ରାନ୍ସମିଶନ। ଆଜ୍ଞା।
କଣ୍ଡିସନ ଭାଇ, ଏବେ ଯୋଉ ଲଟ୍ ଗାଡ଼ି ଅଛି?
ପୁରା A1।
A1 ଅଛି।
ଆପଣ ଜାଣିଛନ୍ତି, କାର୍ ମାର୍ଟର ଗାଡ଼ିର କଣ୍ଡିସନରେ କୌଣସି ଚିନ୍ତା କରିବାର ନାହିଁ ଆପଣଙ୍କୁ। ଆଉ ବାକି ରହିଲା ଇଞ୍ଜିନ୍ ଅଏଲ୍ ଆମେ ଚେଞ୍ଜ କରିକି ଦେଉଛୁ 10,000 କିଲୋମିଟର ବର୍ଷେ ପର୍ଯ୍ୟନ୍ତ ବି ଟେନସନ୍ ଫ୍ରି।
ତଥାପି କ୍ୟାସ୍ ଦେଲେ କେତେ ସମୟ ଗାଡ଼ି ଛାଡ଼ି?
କ୍ୟାସ୍ ନେଲେ ଘଣ୍ଟେରୁ ଦେଢ଼ ଘଣ୍ଟାରେ ଗାଡ଼ି ଛାଡ଼ିଦେବା। ବର୍ତ୍ତମାନ ଜଣେ କ୍ୟାସ୍ରେ ବି କଷ୍ଟମର ଆମର ଅଛନ୍ତି। ବର୍ତ୍ତମାନ ଚାଲିଛି ଲେଖାପଢ଼ା, ଏଗ୍ରିମେଣ୍ଟ ହେଉଛି, ଗାଡ଼ି ରେଡ଼ି ହେଉଛି। ତାଙ୍କ ସହିତ ବି ଆମେ କଥା ହେବା, କେମିତି କ'ଣ ଏକ୍ସପିରିଏନ୍ସ ତାଙ୍କର ରହିଲା। ନେକ୍ସଟ ଗାଡ଼ିଟି ଅଛି 2018ର, 59,000 ଚାଲିଛି।
ରେଡ୍ କଲର୍ ୱାଗନର।
ଗାଡ଼ିର କଣ୍ଡିସନ ପୁରା ଟପ୍ ଅଛି। 18 ଲାଷ୍ଟର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ିଟି ରହିବ, 449।
449।
4,49,000।
ଆଉ ଆମର ମାନୁଆଲ VXI ଅଛି?
ମାନୁଆଲ VXI ଅଛି।
ଆଉ ଆମର କ'ଣ ଖର୍ଚ୍ଚ କିଛି ଏକ୍ସଟ୍ରା?
ଟଙ୍କାଟେ ଖର୍ଚ୍ଚ ନାହିଁ।
ଟଙ୍କାଟା ନାହିଁ?
ଟଙ୍କାଟେ ଖର୍ଚ୍ଚ ନାହିଁ। ଗାଡ଼ି ଧରିବେ, ନେଇକି ଯିବେ। କୋରାପୁଟ, ମାଲକାନଗିରି, ଫୁଲବାଣୀ, ବୌଦ୍ଧ, ଗଞ୍ଜାମ, ଯୋଉଠିକି ନେଇକି ଯାଉଛନ୍ତି ଯାଆନ୍ତୁ।
ଗାଡ଼ି ଏକ୍ସଚେଞ୍ଜ ହେଉଛି?
ଗାଡ଼ି ଏକ୍ସଚେଞ୍ଜ ହେଇପାରିବ।
ସେଲ୍ କରିପାରିବେ?
ସେଲ୍ କରିପାରିବେ ଏବଂ ଯେଉଁମାନେ ବିକୁଛନ୍ତି ମଧ୍ୟ, ସେମାନେ ବି ଲକି ଡ୍ରରେ ପାର୍ଟିସିପେଟ୍ କରୁଛନ୍ତି।
ଏକ୍ସଚେଞ୍ଜ କଲେ ଭାଇ କେତେ ସମୟ ଲାଗିବ ଗାଡ଼ି?
ଏକ୍ସଚେଞ୍ଜ କଲେ ଆପଣ ସେଇ 1.5 ଆୱାର ଧରନ୍ତୁ।
କ୍ୟାସ୍ ନେଲେ ନାଇଁ କି?
ଆଜ୍ଞା।
ତା ପାଖରେ ବ୍ରାଉନ୍ କଲର୍ ୱାଗନର ଅଛି, ପଟିଆ ରେଜିଷ୍ଟ୍ରେସନ ଅଛି। ଗାଡ଼ି କେବେ ପ୍ରକାର ଅଛି?
2018ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ। ଗାଡ଼ି ଚାଲିଛି 48,000 କିଲୋମିଟର, 429।
429।
ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଇଏ ବି ଫାଇନାନ୍ସ ଆପଣ ସେଇ ଲକ୍ଷେରୁ 80,000 ଭିତରେ ଦେଲେ ହେବ?
ଆରାମସେ ହେଇଯିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ହେଇଥିଲା?
ପ୍ରିଭିୟସ୍ ମନ୍ଥରେ ଆମେ ଦେଇଥିଲୁ ଗୋଟେ 30,000 ପାଖାପାଖି ଡିପିରେ।
30,000?
ହଁ।
ଇଏ ଭାଇ ଯେତିକି ଗାଡ଼ି ଅଛି ନା ଆଉ ଆସିବ?
ଗାଡ଼ି ଆହୁରି ତିନି ଚାରିଟା ଗାଡ଼ି ଆସୁଛି।
ଆସୁଛି। ତା ପାଖରେ ଆପଣ 800 ସିସିର ଛୋଟ ଗାଡ଼ି ଚାହୁଁଛନ୍ତି, କୁଇଡ଼ ଗାଡ଼ି ଦରକାର, ସିଲଭର କଲର୍ ଅଛି, କଟକ ଗାଡ଼ି, 9503। ଇଏ ମାନୁଆଲ୍ ଅଛି ନା କ'ଣ ଅଛି?
ଏଇଟା ଆପଣଙ୍କର ମାନୁଆଲ ଟ୍ରାନ୍ସମିଶନ ଅଛି, କିନ୍ତୁ ଫାଇନାଲ ହେଇଯାଇଛି, ବୁକିଂ ବି ହେଇଯାଇଛି।
ହେଇଯାଇଛି।
ତେଣୁକରି ଆ ଉପରେ ଆଉ ବେଶୀ ଆଗକୁ ବଢ଼ିବା ନାହିଁ।
ଠିକ୍ ଅଛି।
ଆମେ ନେକ୍ସଟ କାର୍ଟି ଦେଖିବା।
ଆଉ ଏଠି ଅଲ୍ଟୋ ପଞ୍ଚମ ନମ୍ବର ଅଛି।
ନେକ୍ସଟ ଗାଡ଼ିଟି ଅଛି 17ର ଗାଡ଼ି, ମାତ୍ର 2,59,000, 2,49,000 ଫାଇନାଲ ପ୍ରାଇସ୍।
49। ଚାଲିଛି କେତେ?
17ର ଅଲ୍ଟୋ 800 VXI।
ଚାଲିଥିଲା କେତେ ଏଇଟା?
ଆପଣଙ୍କର ରନିଂ ହେଇଛି 36,000।
First owner?
First owner.
Funding କେତେ ହବ?
ଫଣ୍ଡିଂ ହେଇଯିବ ପାଖାପାଖି ଆପଣ ଏଥିରେ 70-80 ହଜାର ଦେବାକୁ ପଡ଼ିବ।
2 49।
ଆଜ୍ଞା।
4 ବର୍ଷ ଖଣ୍ଡେ ଫଣ୍ଡିଂ ହବ?
ଆଜ୍ଞା।
ଫାଇନାନ୍ସ ପ୍ରତ୍ୟେକ ସପ୍ତାହରେ ଲାଗୁଛି?
ଆଜ୍ଞା।
ଆପଣ ଆସିକି ଦେଖନ୍ତୁ। ଆଉ ଗୋଟେ କଥା, ଆପଣ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ଦେଖନ୍ତୁ, ଅନ୍ ବସିକି କଥା ହୁଅନ୍ତୁ, ଫ୍ୟାମିଲି ମାନଙ୍କୁ ନେଇକି ଆସନ୍ତୁ। ମେକାନିକାଲ ହେଉଛି ସର୍ଭିସ୍ ଆମର କହିବା ସନ୍ଧ୍ୟା ପୂର୍ବରୁ ଆସିଲେ ମେକାନିକକୁ ନେଇକି ଡ୍ରାଇଭିଂ ଲାଇସେନ୍ସ ଦେଇକି ଟେଷ୍ଟ ଡ୍ରାଇଭ୍ କରିବେ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ଆଜ୍ଞା।
ଏଠି ଆପଣ ଦେଖିପାରୁଥିବେ, ଦୁଇଟା ବାଇକ୍ ଅପେକ୍ଷାରେ ଅଛି। ଇଞ୍ଜିନ୍ ବି ଥଣ୍ଡା ହେଇକି ଅଛି। ଆଉ ଯଦି ଜିତିବ ତ ଗରମ କରିକି ନେଇକି ଯିବ ଇଞ୍ଜିନ୍।
ମାନେ ଅଲରେଡ଼ି ଆମର ଭାଇମାନେ ଏଥିରେ କୁପନ ବକ୍ସରେ କୁପନ ବହୁତ ପଡ଼ିଯାଇଛି। ବାକି ଆପଣ ବି ଆସିକି ପକେଇ ପାରିବେ।
କେତେ ଭାଇ ପାର୍ଟିସିପେଟ୍ କଲେନି ତଥାପି?
ପାଖାପାଖି ସେଲ୍ ପରଚେଜ ମିଶିକି ପାଖାପାଖି 60 ପରେ।
60 ପରେ?
ହଁ, 60 କି 70 ପରେ ହେବେ।
ତ ଏବେ ଆଉ ଜଣେ ଭାଇ ଅଛନ୍ତି ଆମ ସହିତ, ଆଜି ଗାଡ଼ି ନେଉଛନ୍ତି, ଗଜପତି ଡିଷ୍ଟ୍ରିକ୍ଟରୁ ଆସିଥିଲେ। କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ଭାଇଙ୍କ ସହିତ ଟିକେ କଥା ହେବା।
ଭାଇ ଆମର ଲେଖାପଢ଼ାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ତଥାପି ଆମେ କଥା ହେଇଯିବା।
ଆସନ୍ତୁ ଏଇଠିକି, ସାମ୍ନାକୁ।
ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁଟା ଏନସ୍ ଶବର, ଗଜପତି ଡିଷ୍ଟ୍ରିକ୍ଟ।
କେତେ କିଲୋମିଟର ହବ ଏଇଠୁ?
400 କିଲୋମିଟର।
400 କିଲୋମିଟର।
ହଁ।
ଗାଡ଼ି ଚଲେଇକି ଆସିଲେ, ପୁଣି ଚଲେଇକି ଯିବେ?
ନାଇଁ, ଗାଡ଼ି ଆମେ ତ ବସରେ ଆସିଲେ, ବର୍ତ୍ତମାନ ଏବେ ଗାଡ଼ି ଧରିକି ଯିବୁ ଆଉ।
ବଡ଼ ଗାଡ଼ିରେ ଆଇଲେ, ଛୋଟ ଗାଡ଼ି ଚାରି ଚକିଆ ନିଜର ନେଇକି ଯିବେ ଆଉ ନାଇଁ?
ନିଜ ଚାରି ଚକିଆ ନେଇକି ଯିବୁ।
ସୋରୁମ୍ ଆମ ସର୍ଭିସ୍ କେମିତି ଲାଗିଲା କାର୍ ମାର୍ଟର?
ବହୁତ ତ ବଢ଼ିଆ ଲାଗେ, କଥା ଭାଷା ବି ଭଲ ଲାଗିଲା। କିନ୍ତୁ ଆଉ ଏବେ ତ ଗାଡ଼ି ନେଲେ ଆଉ ଥରେ ବି ଗାଡ଼ି ଯିବ।
ଆଉ ଥରେ ବି ଯିବ।
ଆଉ ଥରେ ବି ଯିବ।
କୋଉ ଗାଡ଼ି ଭାଇ ନେଉଛନ୍ତି?
ଏବେ ଆମର ହୋଣ୍ଡାର ମୋବିଲଟା।
ମୋବିଲିଓ?
ହଁ।
7 ସିଟର?
7 ସିଟର।
ଡିଜେଲ ଗାଡ଼ି ନାଇଁ?
ଡିଜେଲ ଗାଡ଼ି।
ଆଉ ଆମର ଟେଷ୍ଟ ଡ୍ରାଇଭ୍ ପାଇଁ ଦେଇଥିଲେ ଭାଇ?
ହଁ, ଯାଇଥିଲୁ।
ଗାଡ଼ି କେମିତି ଭାଇ ଲାଗିଲା?
ଗାଡ଼ି ଭଲ ଲାଗିଲା।
ଭଲ ଲାଗିଲା।
ଆଉ ଛୋଟ ମୋଟ କାମ ଅଛି ଯେ ସାର୍ଙ୍କୁ କହିଲି, ସେଇଟା କାମ କରିକି ଦେବେ।
ଆଉ ଗୋଟେ କଥା, ଯୋଉ ପିଲା ତାଙ୍କର ଅଛନ୍ତି, ଗାଡ଼ି ଦେଖିବାଠୁ ନେଇକି ଆପଣଙ୍କୁ ସହଯୋଗ କରିବା ପର୍ଯ୍ୟନ୍ତ, ଗାଡ଼ି ଫାଇନାଲ କରି ନେଇକି ଯିବା ପର୍ଯ୍ୟନ୍ତ ତାଙ୍କର କେମିତି କ'ଣ ଥିଲା ସହଯୋଗ, କେମିତି କ'ଣ ଥିଲା?
ନାଇଁ, ସେ ଫାଇନାଲ ପର୍ଯ୍ୟନ୍ତ ତ ଭଲ ସହଯୋଗ ଅଛି। ସେ ଆଉ କରିଛନ୍ତି, ଆଉ ଅଳ୍ପ ଟିକେ କାମ ଅଛି, ସେଟାକୁ ଆଉ ଥରେ ସର୍ଭିସିଂ କମ୍ପ୍ଲିଟ୍ କରିକି ଦେବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି।
ଆପଣ ଇଞ୍ଜିନ୍ ଅଏଲଟା ଯୋଉ ଚେଞ୍ଜ କରାହେଲା, କ'ଣ ଆପଣ ପଇସା ଦଉଛନ୍ତି ନା ଫ୍ରିରେ କରାହେଲା?
ଫ୍ରିରେ କରାହେଲା। ଓକେ, ଧନ୍ୟବାଦ ସାର୍। କିନ୍ତୁ ଏମିତି ସଙ୍ଗେ ରୁହନ୍ତୁ, ଆମେ ତ ଜଗତରେ ସମସ୍ତେ ସବୁଦିନ ରହିବାନି। ଏମିତି ଥିଲା ବେଳକୁ କିଛିଟା ଏନ୍ଜୟ କରିକି ଆମେ ଯିବା।
ଭାଇ ବହୁତ ବଢିଆ କଥା କହିଲେ।
ବୁଝିଲେ।
ଯେହେତୁ ବର୍ଷ ଶେଷ ହେବାକୁ ଯାଉଛି, ଆଉ ଗୋଟେ କଥା କ'ଣ, ଘରେ ଭାଇ ଗାଡ଼ି ପସନ୍ଦ?
ଘରେ ମୋର 2ଟା ଟ୍ରାକ୍ଟର ଅଛି।
ନା, ଗାଡ଼ି ପସନ୍ଦ, କାରଟା?
ଗାଡ଼ି ପସନ୍ଦ ସମସ୍ତଙ୍କର।
କେତେ ଟଙ୍କାରେ ଭାଇ ପଇଲା ଗାଡ଼ିଟା?
ଗାଡ଼ି 465 ଆସିଲେ।
କ୍ୟାସ୍ ନା ଫାଇନାନ୍ସ ନେଉଛନ୍ତି?
କ୍ୟାସ୍ରେ ନେଇଛୁ।
କ୍ୟାସ୍ ନେଲେ?
ହଁ।
ନେଗୋସିଏସନ୍ କଲେ ଭାଇ?
ନେଗୋସିଏସନ୍ କଲେ।
ଆଉ ଓନରସିପ୍ କେତେ ଦିନ ଭାଇ କରିଦେବେ କହିଛନ୍ତି?
ଅନରସିପ୍ 15 ଦିନ କହିଛନ୍ତି, କିନ୍ତୁ ତାର 15 ଦିନ ଟାର୍ଗେଟକୁ ଆଉ ଥରେ ନେକ୍ସଟ ଭିଡ଼ିଓକୁ ଦେଖାହେବା ତାର। ସାର୍, ଏଇଟା ମୁଁ କମ୍ପଲସରି କହିବି, ନେକ୍ସଟ ବେଳକୁ ଯଦି ସେ 15 ଦିନ ଭିତରେ ଦେଲେ, ଆଉ ଥରେ ଗାଡ଼ି ବି ଗଲା ବେଳକୁ ଆଉ ଥରେ ବି ତା ସାଙ୍ଗରେ ଆଉ ଥରେ ଭଲ ଆଉ ସମ୍ପର୍କଟା ବଢ଼ିବ।
ଆଉ ଭାଇ ବଢିଆ ପଏଣ୍ଟ କଥା କହୁଛନ୍ତି।
ବହୁତ ବଢିଆ ଲାଗିଲା ଭାଇ।
ଆଉ ଗୋଟେ କଥା ହଉଛି, 15 ଦିନ ପରେ ଆସିଲେ ଗାଡ଼ି ଏକ୍ସପିରିଏନ୍ସ କେମିତି ରହିଲା ସେ ବିଷୟରେ ଭାଇଠୁ ବୁଝିଦେବା, ଗାଡ଼ି କେମିତି ଚାଲିଛି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗେ ସମୟ ଦେଇଥିବାରୁ।
Congratulation sir, welcome to Car Mart family. ଆପଣ ବାକି କାମ ତ ସାରନ୍ତୁ।
ଆମେ ଆଗକୁ ବଢ଼ିବା। ଭାଇ ବଢ଼ିଆ କଥା କହିଲେ। ଆପଣ ନିଜେ ଜାଗା ମୁଣ୍ଡକୁ ଆସିଲେ ଜାଣିପାରିବେ। ଏଇ ଯେଉଁ କଥା ଗୁଡ଼ା ଗୋଟେ ଲୋକ ମୁହଁରୁ ଏକ୍ସପିରିଏନ୍ସ କଲା ପରେ ତାଙ୍କ ମୁହଁରୁ ବାହାରେ, ସେଥିପାଇଁ କହୁଛି ଜାଗା ମୁଣ୍ଡକୁ ଆସିଲେ ସବୁ ଜିନିଷ ଜାଣିପାରିବେ। ଏଠି ଅଲ୍ଟୋ ଆଉ ଗୋଟେ 6 ନମ୍ବର ବି ଅଛି।
2013ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ିଟି ରହିବ, 31,000 କିଲୋମିଟର ଚାଲିଛି, 2,19,000।
219, 13ର।
ଆଜ୍ଞା।
ଇଏ ଫଣ୍ଡିଂ କେତେ ହବ?
ଏଇଟା ଫଣ୍ଡିଂ ହେଇଯିବ ଆପଣଙ୍କର ଦେଢ଼ ଭଳିଆ।
ଅଲ୍ଟୋ ମାଇଲେଜ କେତେ, 17 18?
20 ପରେ ଆସିବ, 800 ସିସି ଆରାମସେ ଆସିବ।
ଆଉ ରବିବାର ଖୋଲା ରହୁଛି ନା ନାଇଁ?
ସଣ୍ଡେ ଖୋଲା ପୁରା ଆଜ୍ଞା, 31 ଡିସେମ୍ବର ଯାଏ ଆମେ ସବୁବେଳେ ଓପେନ୍ ଅଛୁ, କିଛି ଅସୁବିଧା ନାହିଁ।
31।
ସକାଳ 9ରୁ ରାତି 9।
ହୋଣ୍ଡା ଜାଜ୍, ଭୁବନେଶ୍ୱର ଗାଡ଼ି, ପେଟ୍ରୋଲ?
ପେଟ୍ରୋଲ ରହିବ, ଫାଷ୍ଟ ଓନର ଗାଡ଼ିଟି ଅଛି, ମାତ୍ର 13,000 କିଲୋମିଟର ଚାଲିଛି।
କେବେକାର?
2016ର।
16, ସିଙ୍ଗିଲ ଓନର ନା?
ଆଜ୍ଞା।
ଏଇଟା VX model ଅଛି ନା ଭି ମଡେଲ?
ଏଇଟା VX ଅଛି।
VX ଅଛି।
ଆଜ୍ଞା।
ଇଏ ମାଇଲେଜ କେତେ ଆଉଛି?
ଏଇଟା ଆପଣଙ୍କର ମାଇଲେଜ ଧରି ନିଅନ୍ତୁ 17ରୁ 18 ଭଳିଆ।
ଏସି କଣ୍ଡିସନ କେମିତି ଅଛି?
ବଢ଼ିଆ ଅଛି।
ଭଲ ଅଛି।
ଗାଡ଼ି ପୁରା ମସ୍ତ ଜାଗା, ଚାଲିନି ବେଶୀ, ପୁରା ଥୁଆ ହେଇକି ଥିଲା ଗୋଟେ ଜାଗାରେ। ଆପଣ ନେବେ, ଖାଲି ଆରାମସେ ଚଲେଇବେ।
ପ୍ରିମିୟମ ହ୍ୟାଚବ୍ୟାକ୍ ଦରକାର, କମ୍ ରନିଂ ଗାଡ଼ି ଅଛି, 16ର।
ଆଜ୍ଞା।
ପେଟ୍ରୋଲ ମାନୁଆଲ ଅଛି। ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ। ଆଉ ଯଦି ଆପଣ ପୁରା ଅଲରାଉଣ୍ଡର ଗାଡ଼ି ଦରକାର, ଆସିକି ହୋଣ୍ଡା ବ୍ରାଣ୍ଡ ଆପଣଙ୍କୁ ପସନ୍ଦ ଆଉ ପେଟ୍ରୋଲ ଇଞ୍ଜିନ୍ ଅଛି, ପୁରା ସାଥ ବି ବହୁତ ଦିନ ଦେଇଦିବ। ଯଦି ଗାଡ଼ି କଣ୍ଡିସନ ଭଲ ଥିବ, ଆସିକି ଗୋଟେ ଥର ଚେକ୍ ଆଉଟ୍ କରନ୍ତୁ। କେତେ ଟଙ୍କାରେ ଦେବେ ଭାଇ ଏଇଟା?
ଫାଇନାଲ ପ୍ରାଇସ୍ 469।
469, 13,000 ଚାଲିଛି ମାତ୍ର।
13,000 ଚାଲିଛି ମାତ୍ର।
ଆଉ ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ ପାଖାପାଖି 3.5ରୁ 3.80 ଭଳିଆ।
ହେଇଯିବ?
ହଁ, ଆରାମସେ।
ତା ପାଖରେ ସୁଇଫ୍ଟ ଅଛି, ସିଲଭର କଲର, ଭୁବନେଶ୍ୱର ଗାଡ଼ି, 5310, ପେଟ୍ରୋଲ VXI।
Petrol VXI, 13ର ଗାଡ଼ି ଅଛି, ବଢ଼ିଆ ପ୍ରାଇସ୍ରେ ମିଳିବ। ଏଇଟା ଗୋଟେ ଚ୍ୟାନେଲ୍ ଆମେ ଅନ୍ କ୍ୟାମେରା ନେଗୋସିଏସନ୍ କରିଥିଲୁ, 2,99,000 ଫାଇନାଲ୍ ପ୍ରାଇସ୍ ହେଇଛି, ତ 2.99ରେ ହିଁ ଦେଇଦେବା।
2.99 ଫାଇନାଲ ହେଇଯାଇଛି। ଆଉ ଆମର କେବେ ଡିପି କେତେ ଲାଗିବ?
ଡିପି ଆପଣ ଧରି ନିଅନ୍ତୁ ଏଥିରେ ଲକ୍ଷେ ଟଙ୍କା।
ପେଟ୍ରୋଲ ମାନୁଆଲ ଅଛି?
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର 17-18 ଆରାମସେ ଆସିବ ସୁଇଫ୍ଟ, ଭାବିବାର ନାହିଁ କିଛି।
ଏସି କଣ୍ଡିସନ ସବୁ କେମିତି ରହୁଛି?
ଏସି ପୁରା ଚିଲ୍ଡ, ଶୀତ ଦିନ ତ ଅଛି, ଏମିତି ବି ଲଗେଇଲେ ତ ଚିଲ୍ଡ ଲାଗିବ, କିନ୍ତୁ ଏସିରେ କୌଣସି କାମ ଫାମ କିଛି ନାହିଁ, ଆରାମସେ ନେଇକି ଯିବେ।
ତା ପାଖରେ ନୂଆ ଜେନେରେସନ ସୁଇଫ୍ଟ ଦରକାର ବି ଅଛି, ସିଲଭର କଲର।
21ର ଗାଡ଼ି, ଫାଷ୍ଟ ଓନର, 35,000 କିଲୋମିଟର ଚାଲିଛି, ଗାଡ଼ି ପୁରା
ଏଇଟା ମାନୁଆଲ ଅଛି?
ମାନୁଆଲ।
ଗାଡ଼ି ଆମର VXI ଅଛି?
VXI।
କେତେ ରେଟ୍ ଅଛି?
6,29,000, ନେଗୋସିଏସନ୍ ହେବ, କିଛି ଅସୁବିଧା ନାହିଁ।
କେତେ ହବ?
6.20 ଖଣ୍ଡ କରିଦେବ।
6 ତଳକୁ ଖସୁନାହାନ୍ତି।
5 ଲକ୍ଷ 99ରେ ଦେଇଦେବା, ଚାଲନ୍ତୁ। ଡନ୍।
5 99।
ଡନ୍।
ଟିପି କେତେ ଲାଗିବ?
ଏବେ ଆପଣଙ୍କ ଚ୍ୟାନେଲରେ କହିଲି ମାନେ ସବୁ ଚ୍ୟାନେଲ ପାଇଁ ବି ଯେଉଁମାନେ ଯେଉଁଠି ଦେଖିଛନ୍ତି ବି କହିଦେଉଛି, କିଛି ଭାବିବେନି ସେଠି ଗୋଟେ ଏଠି ଗୋଟେ ହେଲା ବୋଲି। ଗୋଟେ ନେଗୋସିଏସନ୍ ବେଳେବେଳେ ଗୋଟେ ଗୋଟେ ଗାଡ଼ିରେ କରୁଛନ୍ତି ଭାଇମାନେ ଆମର, ଆମେ ତାଙ୍କୁ ରେସ୍ପେକ୍ଟ ଦେଇକି ତାଙ୍କ ସହିତ ବି ନେଗୋସିଏଟ୍ କରାଉଛୁ। ତ 599ରେ ନେଇକି ଯାଇପାରିବେ, DP 99,000 only.
ଆଉ ଭାଇ ଆମର ଅଫ୍ କ୍ୟାମେରା ବି ନେଗୋସିଏସନ୍ କରୁଛନ୍ତି। ଜାଗା ମୁଣ୍ଡକୁ ଆସିଲେ, ଆସିକି ଗୋଟେ ଥର
ଏବେ ହିଁ ଦେଖିଲେ 479 ଫାଇନାଲ୍ ପ୍ରାଇସ୍ ଥିଲା, ଷ୍ଟିଲ୍ ବି ଆମେ ତାଙ୍କୁ 465ରେ ଦେଲୁ, କାରଣ ଏତେ ଦୂରରୁ ଆସୁଛନ୍ତି।
ସେଥିପାଇଁ କହୁଛି, ଆପଣ ଟିକେ ଜାଗା ପାଖକୁ ଆସିଲେ ବେଶୀ ଭଲ ରହିବ।
ଏକ୍ଜାକ୍ଟଲି। ଆଉ ଆମର ସବୁବେଳେ ନା ଦୂର ବାଟ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ତ ରେସ୍ପେକ୍ଟ ଅଛି, ଦୂରରୁ ଆସୁଥିବା ଲୋକଙ୍କୁ ଟିକେ ଆମେ ବେଶୀ ରେସ୍ପେକ୍ଟ, କାରଣ ଗୋଟେ ଏତେ ଦୂରରୁ ଆସୁଛନ୍ତି, ଆମ ଉପରେ ଆଶା ଭରସା ନେଇକି ଆସୁଛନ୍ତି। ତ ଠିକ୍ ଅଛି, କୋଉଠି 10,000 ମିଳୁଛି, କୋଉଠି 5,000 ମିଳୁଛି, କିନ୍ତୁ କଷ୍ଟମର
ପାଖ ଲୋକଙ୍କୁ ବି ନେଗୋସିଏସନ୍ କରେ, ସେମିତି ଭାବନ୍ତୁ।
ପାଖ ଲୋକ ତ ଛାଡ଼ନ୍ତୁ, ପାଖ ଲୋକ ତ 90% ଆମର ଚିହ୍ନା ଲୋକ ହିଁ ଆସୁଛନ୍ତି। କୁଣ୍ଢେଇ ପକାଉଛନ୍ତି, ଭାଇ କ'ଣ କରିବାକୁ କୁହନ୍ତୁ।
ରେଡ୍ କଲର୍ ସୁଇଫ୍ଟ ଅଛି, ପୁରା ମାନେ ମିନିମାଲ ସ୍କ୍ରାଚେସ୍ ବି କମ୍ ଦେଖିବାକୁ ମିଳେ, ବହୁତ ରେୟାର ଅଛି।
ମାତ୍ର 25,000 ଚାଲିଛି ଭାଇ।
25,000, କେବେକାର?
2016ର ଗାଡ଼ି।
ପୁରା ରେଡ୍ ହଟ୍ କଲର୍ ପୁରା ଅଛି ଗାଡ଼ିଟା, VXI।
ହଁ।
ଆଉ ଆମର ସିଙ୍ଗିଲ୍ ଓନରରେ ଗାଡ଼ି କଣ୍ଡିସନ୍ ବି ଆସିକି ଦେଖନ୍ତୁ। କ୍ଲଚ୍ ପ୍ଲେଟ୍ ହରିକା କାମ ଅଛି?
କିଛି କାମ ନାହିଁ।
25,000 ଚାଲିଛି ନା?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 479।
479। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ 70-80 ହଜାର ଭଳିଆ।
70-80 ହଜାର।
70-80 ହଜାର ଦେଲେ ବାକି ଲୋନ୍।
ଏକ୍ସଚେଞ୍ଜ ରେଟ୍ ଭଲ ମିଳିବ ଗାଡ଼ିର?
ହଁ, କାହିଁକି ନୁହଁ, ଆଣୁନାହାନ୍ତି।
କିନ୍ତୁ ଓନର ଆସିଥିବେ ଯଦି ପେପର
ଆପଣ ଚାହିଁଲେ ଗାଡ଼ି ବିକିଲେ ବି ଆପଣ ଲକି ଡ୍ରରେ ପାର୍ଟିସିପେଟ୍ କରିପାରିବେ।
ହେଇପାରିବ। ଆଉ ଆପଣ ଓନର ଯିଏ ଆସିଥିବେ ଯଦି ପେପର ନେଇ କ୍ୟାସ୍ ଯଦି ନେଉଛନ୍ତି, ସେମ୍ ଡେରେ ବି ହେଇପାରେ।
ଆରାମସେ।
ଏକ୍ସଚେଞ୍ଜ ଭାଇ କେତେ କ'ଣ ରେସିଓ ରହୁଛି?
25% ଭଳିଆ ରହୁଛି।
ହେଉଛି କିନ୍ତୁ?
ହଁ, ହେଉଛି ଏକ୍ସଚେଞ୍ଜ।
ବାଲେନୋ।
ଦୁନିଆ ଗାଡ଼ି ଆମେ ଏକ୍ସଚେଞ୍ଜ କରୁଛୁ।
ବାଲେନୋ ଅଛି ଜେଟା।
ଅଲରେଡ଼ି ବୁକ୍ଡ।
ବୁକ୍ଡ। କେତେରେ ଗଲା?
ଏଇଟା ଗଲା 660ରେ।
660, 19ର। ଆଉ ଯେଉଁ କାଗଜରେ ଲେଖା ହେଉଛି ଆପଣଙ୍କ ରେଟ୍, ସେଇଟା ଆସିକି ବୁଝନ୍ତୁ ସୋରୁମ୍ରେ, ବେଶୀ ଭଲ ରହିବ ଆପଣଙ୍କ ପାଇଁ। ନିଶାନ ଟେରାନୋ, ହ୍ୱାଇଟ୍ କଲର୍, କଟକ ଗାଡ଼ି, 9097।
64,000 ଚାଲିଛି, ଗୋଟେ କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟର ଗାଡ଼ି, ଡିଜେଲ ଗାଡ଼ି।
ମାନୁଆଲ?
ମାନୁଆଲ, 3,50,000।
ଫାଷ୍ଟ ଓନର?
ହଁ।
ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ କହିବାର ନାହିଁ। ଦେଖନ୍ତୁ, ଗୋଟେ ପୁରୁଣା ଗାଡ଼ି, ଛୋଟ ମୋଟ ଜିନିଷ, ଗୋଟେ ସ୍କ୍ରାଚ୍ ଟିକେ, ଦାଗ ଟିକେ ସେଟା ରହିବ। ଯେଟା ଯଦି କଷ୍ଟମର କହୁଛନ୍ତି ବି ଆମେ କରିକି ଦେଇଦେଉଛୁ।
ମେଜର କାମ ଭାଇ?
ମେଜର କିଛି ନାହିଁ। ଆପଣ ତ ଶୁଣିଲେ ସବୁ ତ, ଆପଣଙ୍କ ତ ପ୍ରତ୍ୟେକ ଚ୍ୟାନେଲରେ ଆମେ ଗୋଟେ ଭିଡ଼ିଓ ବନେଇଲା ବେଳେ କିଏ ନା କିଏ ଗାଡ଼ି ନେଉଛନ୍ତି, ଆମେ ବି ଏକ୍ସପିରିଏନ୍ସ ଲୋକଙ୍କର ଶୁଣଉଛୁ।
ଇଏ ଆମର 17-18 ମାଇଲେଜ ଅଛି?
ଆଜ୍ଞା।
ଅଛି 15ର ନିଶାନ ଟେରାନୋ, XLT ଅଛି ନା କ'ଣ ମଡେଲ ଅଛି?
ଏଇଟା ଆଉ XLT ଅଛି।
ଆଉ କେତେ ରେଟ୍ ଅଛି?
350 ଫାଇନାଲ।
350।
ଆଜ୍ଞା।
ଡିଜେଲର କମ୍ପାକ୍ଟ ଏସ୍ୟୁଭି ଖୋଜୁଛନ୍ତି, ଟିକେ ଗାଡ଼ି ଆପଣଙ୍କର ହାଇଟ୍ ଛୋଟ ଦରକାର, କିନ୍ତୁ ଆପଣ ପାୱାରଫୁଲ୍ ଗାଡ଼ି ଦରକାର, ପୁଣି ବୁଟ୍ ସ୍ପେସ୍ ସାଙ୍ଗରେ ପଛ ଜଣ ବି ବସ, ପଛରେ ତିନି ଜଣ ବି ଆରାମସେ ବସିପାରିବେ। ଡିପି କେତେ ଲାଗିବ?
ଡିପି ଆପଣଙ୍କର 80,000ରୁ ଲକ୍ଷେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ଭାଇ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଧରି ନିଅନ୍ତୁ ଫ୍ଲାଟ୍ରେ 8.5ରୁ 9 ପାଖାପାଖି ରହିବ।
ତାପରେ ରିଡ୍ୟୁସିଂରେ ଆସି ଫାଇନାନ୍ସରୁ ବୁଝନ୍ତୁ।
ଆଜ୍ଞା।
ଫାଇନାନ୍ସ ପ୍ରୋସେସ୍ ଭାଇ ରହୁଛନ୍ତି, ହେଇପାରିବ ଆରାମସେ ଜଲ୍ଦି?
ଆରାମସେ, ଆରାମସେ, କିଛି ଅସୁବିଧା ହଁ।
ହେଇଯିବ ନା? ହୋଣ୍ଡା ସିଟି ବଜେଟ୍ ଗାଡ଼ି ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 1266 ଅଛି ଗାଡ଼ି ଆମର। ଫାର୍ଷ୍ଟ ଜେନେରେସନ୍ ହୋଣ୍ଡା ସିଟି ନାଇଁ, ସେକେଣ୍ଡ ଜେନେରେସନ୍ ଅଛି। ଗାଡ଼ି କେବେ ଥିଲା?
ଗାଡ଼ି 2006ର ଅଛି, 27 ଯାଏ ଆପଣଙ୍କର ଅଲରେଡ଼ି ଭ୍ୟାଲିଡ୍ ଅଛି RR। କିଣା ପ୍ରାଇସ୍ରେ ଦିଆହେବ।
କିଣା ପ୍ରାଇସ୍?
Purchase price.
Under କେତେ ଆସିବ ତଥାପି?
ଅଣ୍ଡର 1.6ରୁ 7।
ପେଟ୍ରୋଲ ମାନୁଆଲ ଅଛି। ଗାଡ଼ି କଣ୍ଡିସନ୍ କେମିତି ଅଛି?
ଭଲ ଅଛି।
ଭଲ, 27 ଯାଇ ଚଲେଇ ହେବ?
ପୁରୁଣା ଗାଡ଼ି ଟିକେ ଭଲ ନଥିଲା, ଆମେ ଉଠାଉନି।
27 ଯାଇ ଚଲେଇ ହେବ ନା?
ଆଜ୍ଞା।
ଏସି ହେରିକା ସବୁ ଭଲ ଅଛି?
ବଢ଼ିଆ ଅଛି।
କ୍ଲଚ୍ ପ୍ଲେଟ୍ ପଡ଼ିବ?
ନା ନା ନା, କି ଦରକାର।
ଗ୍ରାଣ୍ଡ i10 ଅଛି ତା କେତେରେ ଗଲା?
ଅଲରେଡ଼ି ଗନ୍, ବୁକିଂ ହେଇଯାଇଛି। ଏଇଟା ଗଲା ଆପଣଙ୍କର 3 ଲକ୍ଷ 32।
3 ଲକ୍ଷ 32। ଆହୁରି ଯୋଡ଼ାଏ ଅଛି ଏଠି ଆପଣ ଦେଖିପାରୁଥିବେ, ସ୍କାଏ ଏଇଟା ବି ପଳେଇଛି।
ଆହୁରି ଯୋଡ଼ାଏ ଅଛି। ଏଇଟା ବି ପଳେଇଛି, ଅଲରେଡ଼ି ଫୁଲ୍ ପେମେଣ୍ଟ ଏଇଟା ବି ପଳେଇଛି।
ଆଉ ତାହେଲେ ସିଙ୍ଗଲ ପିସ୍ ଗୋଟିଏ ଅଛି।
ଏଇଟା ଗୋଟେ ଦେଇଦେବା।
ଏଇଟା ଭୁବନେଶ୍ୱର ଗାଡ଼ି, 0607।
ବଢ଼ିଆ ନମ୍ବର ଅଛି।
କେବେ
ଗାଡ଼ି ପୁରା ବଢ଼ିଆ ଅଛି, 14ର ଗାଡ଼ି, ଟାୟାର ପୁରା ନୂଆ ପାଉଛନ୍ତି ଆଗ ଦୁଇଟା, ଏବେ ରିସେଣ୍ଟ ପଡ଼ିଛି। ଆଉ ଗାଡ଼ିରେ କିଛି ଖର୍ଚ୍ଚ ବି ସେମିତି ନାହିଁ। ଆଉ ଆପଣଙ୍କର ଏଇଟା ସେକେଣ୍ଡ ଓନର ଅଛି, 14ର। ଏଟାକୁ ଆପଣ ନେଇକି ଯାଇପାରିବେ 3,30,000 ଟଙ୍କା।
ଆଉ ରନିଂ କେତେ ହେଇଥିଲା?
ରନିଂ ହେଇଛି ବହୁତ କମ୍, 50,000 ଭିତରେ ହେଇଛି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ 2, 2 ଅଢ଼େଇ ଭଳିଆ ହେଇଯିବ।
ହେଇଯିବ। ଗାଡ଼ି ଭଲ ଅଛି?
ପୁରା ରେଡ଼ି।
ସେଇ ଖର୍ଚ୍ଚ?
ନା।
ଗ୍ରାଣ୍ଡ i10 single piece ଅଛି। ତା ବଡ଼ ଭାଇ ଏପଟ ସାଇଡ଼୍ରେ ଅଛି ଆମର ଏକ୍ସେଣ୍ଟ।
ଏକ୍ସେଣ୍ଟ, 2019ର ଫାଷ୍ଟ ଓନର ଗାଡ଼ି, 4,99,000 ମାତ୍ର।
19ର?
ଆଜ୍ଞା।
Petrol manual, S model.
S model.
କେତେ ଚାଲିଥିଲା?
ଚାଲିଛି ଆପଣଙ୍କର 33,000।
ଏ ମାଇଲେଜ 15-16 ଖଣ୍ଡେ ଆସିବ।
ଆରାମସେ।
ଗାଡ଼ି କେମିତି ଭାଇ?
ଗାଡ଼ି ପୁରା କିଛି ଟଙ୍କାଟା ଖର୍ଚ୍ଚ ନାହିଁ।
4 99, ନେଗୋସିଏସନ୍ ଅଛି। ଡିପି କେତେ ଲାଗିବ?
ଡିପି ଆପଣଙ୍କର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ହଁ।
ବୋଲେରୋ ଫୋଲେରୋ ଭାଇ ଆସିବାର ଅଛି?
ବୋଲେରୋ ଅଛି, 9 ସିଟର ଅଛି।
ଆସିବ?
ହଁ।
ଏ ଡିଜାୟାରଟା ଅଛି ନା ପଳେଇଛି?
ଡିଜାୟାର ଅଛି।
ହ୍ୱାଇଟ୍ କଲର୍।
ଏବେ ଆସିଲା, ଜଷ୍ଟ ଆସିଲା।
VXI ନା କ'ଣ ଅଛି?
ଏଇଟା VXI ଅଛି, 2021ର ଗାଡ଼ି।
21ର?
ଆଜ୍ଞା।
ଆଉ ଗାଡ଼ି ରନିଂ କେତେ ହେଇଛି ଭାଇ?
54,000 ନା 52,000 କ'ଣ ଗୋଟେ ହେଇଛି।
21ର VXI, first owner.
ହଁ।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 689।
689?
ହଁ।
ଚାଲିଥିଲା କେତେଟା କହିଲେ?
54,000 ନା 52,000 ଚାଲିଛି।
ଆଉ ମାନୁଆଲ ଅଛି। ମାଇଲେଜ ଆପଣଙ୍କର ଆଉ ଭଲ ମିଳିବା ସାଙ୍ଗରେ ଯଦି ପେଟ୍ରୋଲରେ ବି ଭଡ଼ା କରିବା ପାଇଁ ଚାହେଁ, ମାଇଲେଜ ବି ଠିକ୍ ଠାକ୍।
ପୁରା ବଢ଼ିଆ, କିଛି ଫଣ୍ଡିଂ କରିଦେବା 5.5।
କେତେ ଫଣ୍ଡିଂ କରିବେ? 5.5।
ଲକ୍ଷ ଟଙ୍କା ଡିପିରେ।
ଡେଲିଭରି ଦିନ କ'ଣ କ'ଣ କରିଦେବେ ଭାଇ?
ଡେଲିଭରି ଦିନ ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା, ଇଣ୍ଟେରିୟର ଏକ୍ସଟେରିୟର ସ୍ପା କରିବା, କରିକି ଦେବା।
ଏଇଟା ଅଛି?
ଏଇଟା ବି ଅଛି। Diesel Swift.
Diesel Swift, white colour ଅଛି।
VDI।
ଆଉ ଭୁବନେଶ୍ୱର ଗାଡ଼ି, 0288, Swift single piece, diesel model ଅଛି, ହ୍ୱାଇଟ୍ କଲର୍। କେବେ ଗାଡ଼ି ଥିଲା ଏଇଟା?
ଏଇଟା ଆପଣଙ୍କର 2013ର ଅଛି।
13ର।
13, ସେକେଣ୍ଡ ଓନର ଅଛି। ଗୋଟେ ବଢ଼ିଆ ପ୍ରାଇସ୍ କରିଦେବା, ହେଲା କି? ଓନର ସିରିଏଲ୍ ସେକେଣ୍ଡ ଅଛି। କଲ୍ କରନ୍ତୁ। ପ୍ରାଇସ୍ଟା ଟିକେ ଏଇଟାକୁ ଆମେ ସରପ୍ରାଇଜ୍ ରଖିଲୁ।
ସରପ୍ରାଇଜ୍।
ଯିଏ ଚାହିଁବ।
ଲକ୍ଷେ ଖଣ୍ଡେ ଫାଇନାନ୍ସ ହବ?
ହଁ, ଆରାମସେ।
ନାଇଁ କି?
ହଁ।
ଗାଡ଼ି ତଳ ଗାଡ଼ି କିଛି ଅଛି ନା ନାଇଁ?
ତଳ ଗାଡ଼ି ଅଛି।
ଅଛି?
ହଁ।
ତେବେ ଏଠି ଆପଣଙ୍କର ଫାଷ୍ଟ ଗାଡ଼ିଟା ଦେଖିବା, ସୁଇଫ୍ଟ ଡିଜାୟାର ଅଛି, ସମ୍ବଲପୁର ଗାଡ଼ି, 9995 ଅଛି।
ହଁ।
ଗାଡ଼ି ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି। ଗାଡ଼ି ମାତ୍ର 30,000 କିଲୋମିଟର ଚାଲିଛି। 15ର ଗାଡ଼ି, ସୁଇଫ୍ଟ ଡିଜାୟାର VXI, first owner ଗାଡ଼ିଟି ରହିବ। ପ୍ରାଇସିଂ ଅଛି 469।
469, ପେଟ୍ରୋଲ VXI। ଆମର ଡିଜାୟାର।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଲାଗିବ ଆପଣଙ୍କୁ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଏ ଗାଡ଼ି ତଥାପି ଭାଇ ନେଲେ 2-3 ବର୍ଷ ବିନା ଖର୍ଚ୍ଚରେ ଚଲେଇବ?
ଆରାମସେ, 3 ବର୍ଷରେ କୌଣସି ମେଜର ଖର୍ଚ୍ଚ ନାହିଁ।
ଆସିକି ଦେଖନ୍ତୁ। ଆଉ ଆପଣ ଯୋଉ କାମ ବି ଲାଗିଲା, ଯିଏ ସାଙ୍ଗରେ ଆପଣ ଯାଉଛନ୍ତି ତାଙ୍କ ସାଙ୍ଗରେ ବସିକି କଥା ହୁଅନ୍ତୁ।
ବାସ୍।
ସଞ୍ଜୟ ଭାଇଙ୍କ ସାଙ୍ଗରେ ବି କଥା ହୁଅନ୍ତୁ ଗାଡ଼ି ଫାଇନାଲ କରିବା ପୂର୍ବରୁ।
ବାସ୍।
ୱାଗନର ବ୍ରାଉନ୍ କଲର୍ ଗୋଟେ ଅଛି।
ପରଚେଜ ପ୍ରାଇସ୍ରେ ମିଳିଯିବ ଆପଣଙ୍କୁ। 2011ର ଗାଡ଼ି ଅଛି, ବଢ଼ିଆ ଗାଡ଼ିଟି ଅଛି।
ଅଣ୍ଡର କେତେ ରହିବ ଭାଇ?
ଏଇଟା ଆପଣଙ୍କର ରହିଯିବ ବିଲୋ 1.8 ଭିତରେ ରହିବ।
ୱାଗନର ନାଇଁ କି?
ହଁ।
ଓନର ସେ ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି।
ଫାଇନାନ୍ସ ହଉନି, କ୍ୟାସ୍ ଦେଇକି ନେବେ?
ଆଜ୍ଞା।
ଇନ୍ସୁରାନ୍ସ ଭାଇ ଅଛି?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି।
ଅଛି ନା? ତା ପଛରେ 9 ସିଟର ବୋଲେରୋ ଅଛି।
2019ର ଗାଡ଼ି, ଫାଷ୍ଟ ଓନର ଅଛି, 59,000 ଚାଲିଛି। ମାତ୍ର ଆପଣ ଏଇଟାକୁ ନେଇକି ଯାଇପାରିବେ 885ରେ।
8,85,000। ପରମିଟ୍ ଫିଟନେସ୍ ସବୁ ଅଛି ଭାଇ?
ସବୁ ଭ୍ୟାଲିଡ୍ ଅଛି।
ଫଣ୍ଡିଂ କେତେ ହେବ କମର୍ସିଆଲ ଗାଡ଼ି ବୋଲେରୋ 9 ସିଟର?
କମର୍ସିଆଲ ଗାଡ଼ି ଆପଣଙ୍କର ଫଣ୍ଡିଂ ହେଇଯିବ ପାଖାପାଖି 6, 6.5।
6, 6.5 ହେଇଯିବ ନା? 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ଆଉ। ଇଞ୍ଜିନ୍ ଭଲ ଅଛି ଭାଇ?
ବଢ଼ିଆ ଅଛି।
ରଷ୍ଟିଂ ଫଷ୍ଟିଂ?
ନା, କିଛି ନାହିଁ।
9 ସିଟର ବୋଲେରୋ ପଛରେ ଗାଡ଼ି ଲମ୍ବିଛି। ଆଉ
ସେଇଟା ୱାଗନଟା ପଳେଇଛି।
ୱାଗନର।
ଏଇଟା ଆପଣଙ୍କର 2010ର ଜାଜ୍ ଅଛି। ସେକେଣ୍ଡ ଓନର ରହିବ, ମାତ୍ର 1,80,000 ଟଙ୍କା ନେଇକି ଯାଇପାରିବେ।
ଆଉ ଗୋଟେ କଥା, ଆପଣଙ୍କର ଆଶୀର୍ବାଦ ରହିଲେ ଗାଡ଼ି ଲମ୍ବିଯିବ ପଛକୁ ପଛ ଆଉ।
ହଁ।
ଫଣ୍ଡିଂ ହବନି, ଜାଜଟା କ୍ୟାସ୍ ଦେଇକି ନେବେ ନା?
ଆଜ୍ଞା।
ଏଟା ଫାଇନାଲ କେତେ ଗୋଟେ କରିଦଉନାହାନ୍ତି ଜାଜଟା?
ଫାଇନାଲ 180।
180?
ପୁରା।
10ର?
ଲକ୍ଷେ 99 ଥିଲା, ଲକ୍ଷେ 80ରେ ଦେଇଦେବ।
ତା ପାଖରେ ଆପଣ ଆଗରେ ଦେଖିପାରୁଥିବେ ମେରୁନ୍ କଲରରେ ଅଛି ହୋଣ୍ଡା ଆମେଜ୍।
ହୋଣ୍ଡା ଆମେଜ୍ 14ର ଫାଷ୍ଟ ଓନର ଗାଡ଼ି, ମାତ୍ର 3,99,000 ଥିଲା, କିନ୍ତୁ ଏବେ ପ୍ରାଇସ୍ 3,49,000।
14ର?
14ର।
ଡିଜେଲ ନା?
14 ନଭେମ୍ବର, ଡିଜେଲ।
ଡିଜେଲ।
ଆଜ୍ଞା।
ଫାଇନାନ୍ସ କେତେ ହବ ସେ ଗାଡ଼ି?
ଫାଇନାନ୍ସ ହେଇଯିବ ଆପଣଙ୍କର 3 ଭଳିଆ ଫାଇନାନ୍ସ ବି ହେଇଯାଇପାରିବ ଯଦି ପ୍ରୋଫାଇଲ୍ ଭଲ ଥିବ।
ବାଲେଶ୍ୱରରେ ଅଛି ଅଲ୍ଟୋ ନମ୍ବର।
ଅଲରେଡ଼ି ପଳେଇଛି।
ପଳେଇଛି?
ସରି।
ପଳେଇଛି ନାଇଁ? ଡିଜାୟାର ଅଛି ଆମର ଏଠି ବଢ଼ିଆ।
ଏଇଟା ବୁକିଂ ହେଇଯାଇଛି ଅଲରେଡ଼ି, ଫାଇନାନ୍ସ ପ୍ରୋସେସରେ ଚାଲିଥିଲା, ଆଜି ବୋଧେ ଆପ୍ରୁଭାଲ ହେଇଯିବ।
କେତେରେ ଗଲା?
ଏଇଟା ଗଲା ଆପଣଙ୍କର 5,85,000।
ଡିଜେଲ ନା ପେଟ୍ରୋଲ?
ଡିଜେଲ, ଟପ୍ ମଡେଲଟା ଥିଲା, ବଢ଼ିଆ ଗାଡ଼ିଟା ଥିଲା।
ସେଥିପାଇଁ ଆଗ ପଳେଇଲା ଆଉ।
ଟାୟାର ନୂଆ, ପୁରା ରେଡି।
ସେଥିପାଇଁ ଆଗ ପଳେଇଛି।
ପଳେଇଛି।
ହୋଣ୍ଡା ଆମେଜ୍ ସିଲଭର କଲର ଅଛି।
2015ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। VX ଅଛି, top end model, alloy wheel ସବୁ ରହିବ, camera, everything is there, fully loaded ଅଛି। ଗାଡ଼ି ପ୍ରାଇସ୍ ଅଛି ଆପଣଙ୍କର 469।
First owner?
First owner.
ଚାଲିଛି?
ଚାଲିଛି 50-55 ହଜାର।
ପେଟ୍ରୋଲ?
ପେଟ୍ରୋଲ।
ଆଉ ଫଣ୍ଡିଂ କେତେ ହେବ ଗାଡ଼ି?
ଫଣ୍ଡିଂ ହେଇଯିବ ଆପଣଙ୍କର ସେଇ ଧରି ନିଅନ୍ତୁ 3, 3.5 ଭିତରେ।
ଚାରି କେତେ କହିଲେ ଏଇଟା?
4 ଲକ୍ଷ, 469।
469।
ଆଜ୍ଞା।
ଫାଇନାନ୍ସ ହେଇଯିବ, ନେଗୋସିଏସନ୍ ବି ତା ପାଖରେ ଅଛି। ଏଠି ଇଗ୍ନିସ୍ ଅଛି ଗ୍ରେ କଲରରେ ଗାଡ଼ି, କ'ଣ ଡେଲ୍ଟା ଅଛି?
ଡେଲ୍ଟା ଅଛି, 17ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ିଟି ରହିବ। ଗାଡ଼ି ଆପଣ ମାତ୍ର 4 ଲକ୍ଷ 10ରେ ନେଇକି ଯାଇପାରିବେ।
4.10?
4.10 ପୁରା ଫାଇନାଲ ପ୍ରାଇସ୍। 469 ଥିଲା, ପୁରା କାଟିକି ଦିଆଯାଇଛି। Heavy discount.
Petrol manual.
ଗାଡ଼ିରେ ଟଙ୍କାଟେ ଖର୍ଚ୍ଚ ନାହିଁ, କିଛି ନାହିଁ।
ଚାଲିଥିଲା କେତେ ଭାଇ?
ଚାଲିଛି ଆପଣଙ୍କର 42,000।
ଜେନୁଇନ୍ ଚାଲିଛି?
ଆଜ୍ଞା।
ମାଇଲେଜ 17-18 ଆସିବ?
ଆରାମସେ।
କଣ୍ଡିସନ ଭାଇ କେମିତି ଅଛି?
A1, ଚାରିଟାକ ଟାୟାର ପୁରା ଏବେ ନୂଆ ପଡ଼ିଛି।
ଆଉ କୋଉ ଗାଡ଼ି ଆସିବାର ଅଛି ଭାଇ?
WR ବି ଆସିବ, ହୋଣ୍ଡା WR ବି ଡିଜେଲ, ୱାଗନର 18ର ଆସିବ। ଆପଣଙ୍କର ଅଲ୍ଟ୍ରୋଜ ଗୋଟେ ଆସିବ ଟାଟାର, ମାତ୍ର 8 ମାସ, 7-8 ମାସର ଗାଡ଼ି ଅଛି, ଟପ୍ ଏଣ୍ଡ ମଡେଲ, ପୁଣି ଅଟୋମେଟିକ୍।
ବାକି ବର୍ତ୍ତମାନ ଆପଣଙ୍କର ପାଖାପାଖି 40।
ଗାଡ଼ି ବର୍ତ୍ତମାନ କେତେଟା ଷ୍ଟକ୍ ଅଛି ଭାଇ? 40।
ଆହୁରି ତ ବହୁତ ଗାଡ଼ି ରହିଗଲା, ଯେଉଁଟା ଆମେ ବୁକିଂରେ ଅଛି ବୋଲି ଆମେ ସେଟାକୁ ଭିଡ଼ିଓ ମାଧ୍ୟମରେ ଦେଖେଇଲେନି।
କାର୍ ମାର୍ଟର ବର୍ତ୍ତମାନ ପ୍ରଥମ ଅଫର୍ ହେଉଛି ଗାଡ଼ି ସାଙ୍ଗରେ ଆପଣ ଦୁଇ ଚକିଆ ଜିତିବାର ସୁଯୋଗ ଅଛି। ସେକେଣ୍ଡ କଥା ହେଉଛି ଆପଣ ଗାଡ଼ି ଏକ୍ସଚେଞ୍ଜ କରିକି ବି ନେଇକି ଯାଇପାରିବେ। ନାଇଁ କି? ଥାର୍ଡ଼ ହେଉଛି ଗାଡ଼ି ସେଲ୍ ହେଉଛି, ସର୍ଭିସେସ୍ ଭିତରେ କହିବା। ଆଉ ଫାଇନାନ୍ସଟା କେତେ ଦିନ ଭିତରେ ଭାଇ ହେବ?
ଫାଇନାନ୍ସ ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, 2 ଘଣ୍ଟାରେ ବି କରାଉଛୁ ଆମେ।
ହେଇଯିବ?
ହଁ।
ତାହେଲେ ଏମିତି ଲୋକେସନକୁ ଆସିବା ପାଇଁ ବାଟଟା କହିଦିଅନ୍ତୁ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି। ଓଭରବ୍ରିଜ ତଳକୁ ଉପରକୁ ନ ଯାଇ ତଳେ ଜଗନ୍ନାଥ ମନ୍ଦିର ପାଖରୁ ଗଡ଼ି ଆସନ୍ତୁ। 100-150 ମିଟର ଆସିଲା ପରେ ଲେଫ୍ଟରେ ମେଟ୍ରୋ ଆପାର୍ଟମେଣ୍ଟ, ତାପରେ ପରେ କାର୍ ମାର୍ଟ ଆପଣଙ୍କୁ ଦେଖାଯିବ। ଯଦି କଟକ ପଟୁ ଆସୁଛନ୍ତି, ନଖରା ଛକ କ୍ରସ୍ କରିବେ, ଆପଣଙ୍କର ପାହାଳରେ କିଆ ସୋରୁମ୍ ଅଛି। କିଆ ସୋରୁମ୍ ସାମ୍ନାରୁ ଓଭରବ୍ରିଜ ତଳେ ଆସନ୍ତୁ, you turn ନିଅନ୍ତୁ ଟୁୱାର୍ଡସ୍ କଟକ, ନେଲାବେଳେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖାଯିବ କାର୍ ମାର୍ଟ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। କଲେକ୍ସନ୍ ପ୍ରାଇସିଂ କେମିତି ଲାଗିଲା, କେଉଁ କଲେକ୍ସନ୍ ଆସିଲେ ଆପଣ ଯେମିତି ହେଲେ ବି ଆସିବେ, କମେଣ୍ଟ କରିବାକୁ ଯେମିତି ନ ଭୁଲ। ସେ ପର୍ଯ୍ୟନ୍ତ କାର୍ ମାର୍ଟରୁ ସଞ୍ଜୟ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ସଞ୍ଜୟ ବି ରହିଲେ, ଦୁଇଟା ଦୁଇ ଚକିଆ ବି ରହିଲେ। ନମସ୍କାର।